ବ୍ଲକର ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ନୂଆଖାଇ ପର୍ବ ପାଖକୁ ଆସିଲା, ହେଲେ ଲୋକଙ୍କ ରୁଆ ବେଉଷଣ ମଧ୍ୟ ସରିନାହିଁ। ସେଥିପାଇଁ ଚିନ୍ତାରେ ଚାଷୀ। ତାହାକୁ ଦୃଷ୍ଟିରେ ରଖି ଶିବ ପ୍ରଧାନୀଙ୍କ ଆହ୍ୱାନ କ୍ରମେ ଶତାଧିକ ଚାଷୀ କୋକସରା ଜଗନ୍ନାଥ ମନ୍ଦିରଠାରୁ ତହସିଲଦାର ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। କୋକସରା ବ୍ଲକର 22 ଗୋଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ପାଇଁ, ସମସ୍ତ କୃଷି ଋଣ ଛାଡ଼ ପାଇଁ, ସମସ୍ତ ଚାଷୀଙ୍କୁ ଚାଷୀ ବୀମା, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଫି ଛାଡ଼ କରିବା, ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୀନକେତନ ପ୍ରଧାନୀ, ଚିନ୍ତାମଣି ପଟେଲ, ଜୟଲାଲ ନାୟକ, ନାରାୟଣ ପଟ୍ଟନାୟକ, କମଳାକାନ୍ତ ପଣ୍ଡା, ଜଗବନ୍ଧୁ ମାଝୀ ପ୍ରମୁଖ ରାଲିରେ ଉପସ୍ଥିତ ଥିଲେ।
ମୋର ନାଁ ଦେବରାଜ ନାୟକ।
ଆଜି ଟିକେ ପାଣି ମାରିଗଲା, 2 ଦିନ ଗଲେ ଟିକେ ବର୍ଷା ହେଇଗଲା, ହେନ୍ତା ହେଇଗଲେ ଯେନ୍ ବର୍ଷା ହଉଛି, ତାର କୌଣସି ବି ଫୁଲଫିଲ ନେଇ ପାରବାର ଆମଟା।
ଆମେ ଚାଷ ଋଣ କରି କରି ଆନି
ଯେନ୍ଟା କୁହାଯାଏସି, 1000 ଲୋକର ଖାନା ବନେଇଥିବୁ ଆର୍ 10,000 ଲୋକ ଖାଇ ପଲେଇ ଆସବେ, କାକେ ଦେମୁ ଆର୍ କାକେ ଛାଡ଼ମୁ?
ସବୁ ସରିଗଲା।
ଟିକେ ଟିକେ ବର୍ଷା ହଉଛି, ଟିକେ ଟିକେ ବର୍ଷା ହେଲା ଭିତରେ ଆମେ କେନେ ବି ଫୁଲଫିଲ ନେଇ ପାରବାର।
କଥା।
ସରକାର ଯଦି ସେଟାକେ ଦେଖିକରି ଯଦି ବର୍ଷାର ମାଫ କରବେ ବେଲେ କେବେ ବି ନେଇ ହେଇପାରେ।
ସରକାର ଠାନେ
ସମୟ ଅନୁକୂଳ, ସମୟ ସାପେକ୍ଷ ହିସାବରେ ଯଦି ବର୍ଷା ନାଇଁ ହେବା, ଠିକ ଟାଇମରେ ଯଦି ଖାଇବାକେ ନାଇଁ ମିଲବା ବେଲେ ସେ ହୃଷ୍ଟପୁଷ୍ଟ ନାଇଁ ହେଇପାରେ। ଛୋଟ ଛୁଆ ଗୋଟେ ଅଛେ, ଯେତେ ଟାଇମ ଥିବା ସେ କ୍ଷୀର ଖାଇ ନାଇଁ ପାରବା, ଆର୍ ତାକେ ବଡ ହେଲେ ତମେ ଯଦି ତାକେ ବଡ ବଡ ଡବା ପିଆବ, ତମେ ବୋତଲ ପିଆବ ବେଲେ ବି ସେଟା କାମ ନାଇଁ ଦିଏ, ସେ ହୃଷ୍ଟପୁଷ୍ଟ ନାଇଁ ହେଇପାରେ। କାଲି ଯଦି ଆମର ଧାନ ବି ହଉଛେ ବେଲେ ସେଟା
ମୋର ତ ଆଜ୍ଞା ଏକରେ ଜମି ଗଲା।
ତ ମୁଇଁ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରବି ଜିଲ୍ଲାପାଳ ମହୋଦୟଙ୍କର।
ବେଲେ ମୋର ଜୀବନ କେନ୍ତା ଲାଗବା ଆଜ୍ଞା?
ଗତ 2-3 ଦିନ ତଲେ ଆମେ ଚିଠି ବି କରିସାରିଛୁ, ଫିର ବି ଆମେ ଫିଜିକାଲି ବି ତାଙ୍କୁ ଭେଟି କରି ନିଶ୍ଚିତ ଭାବରେ ମୋର ବ୍ଲକର ଦୁର୍ଦ୍ଦଶା ତାଙ୍କୁ ନିଶ୍ଚିତ ଭାବରେ ଜଣାବି।
ମୋର 3 ଏକର ଜମି
ଆପଣମାନଙ୍କୁ ଆଶ୍ୱାସନା ଦଉଛେ, ବିଶ୍ୱାସ ଦଉଛେ ଯେ କିଛି ନା କିଛି ଗୋଟେ ନିଶ୍ଚିତ ଭାବରେ କୋକସରା ବ୍ଲକ ପାଇଁ ହେବା।
ପାଣି ଆମେ ଡବଲ କରସୁ, ସିଙ୍ଗଲ କରସୁ, ଆମର ଜୀବନ ରକ୍ଷା ହଉ, ଚାଷ ଯେନ୍ତା କରି ଗୋଟେ ଫସଲ ପୁଣି ହୋଇପାରୁ, ସେଟା ଆମେ ଚାହୁଁଛୁ।
ଜୟ ଯବାନ, ଜୟ କିଷାନ।
ତ ଆଜି ଦାବିପତ୍ର ଦେବା ଆସ, କ'ଣ ଦାବି କାଣା ଅଛି?
ଦାବି ବେଲେ ତ ଆଜ୍ଞା ଆମର ଚାଷ ନୁକସାନ ହେଇଛେ। ଏବେ ପାଣି ଆସବା ଆର୍ ଆସବା, ମା ବୁଆକେ ଦେଖଲା ପରେ ଦେଖୁଛୁ ଆଜ୍ଞା, ପାଣି ତ ନେଇ ନା ଖେତ ଖଲାରେ। ଗଲେ ନିଆଁ ମାରିଦେଲେ ବେଲେ ଜଳିଯିବା। ଏବେ ଚାଲ ଇନକ୍ୱାରି ପୁଣି ହଉ, ଘର ଖେତ କେ ଖେତ, ଡୋର କେ ଡୋର ଯୋ ଆମେ ଚେକ୍ କରମୁ, ଯେନ୍ ଲୋକ ଯାର ଜମି ଅଛି ସେ ଲୋକ ଠିଆ ଉଠମୁ, ସତ କି ମିଛେ। ଆରେ ଏ ଯେ କରି ରାମ କେ ଗୋବିନ୍ଦ ବେଲ ଦେବାରେ।
ଇ ବର୍ଷ ଯେନ୍ ଇନ୍ଦ୍ର ରାଜା ଆମକେ ଲଡ଼ବଡ଼େଇ ଦେଇକରି
ପଟା ଧରବା, ଜମି ପଟା ଧରବା।
ଚନ୍ଦ୍ର ମେହେର, ଗ୍ରାମ ହଉଛି ସାନପୋଡ଼ାଗୁଡ଼ା, ଜିପି ହଉଛି ପୋଡ଼ାଗୁଡ଼ା।
ଆଜି ଯେନ୍ ତହସିଲ ଅଫିସକେ ଆସିଛନ୍?
ଦେଖୁନ୍ ସାର୍, ଆମର ଏରିଆ ହଉଛି ଶୁଖା ଏରିଆ, ଯେହେତୁ ବର୍ଷା ନେଇ ହେଲେ ଚାଷ ନେଇ ହେ, ମାନେ ପଥରିଆ ଜାଗା। ଇ ପରିପ୍ରେକ୍ଷୀରେ ଯଦି କୌଣସି ଜଳସେଚନର ସୁବିଧା ନେଇ ହେଇପାରବା ବୋଇଲେ ଚାଷୀ ବଞ୍ଚିତ ରହିଯିବା। ସେଇ ଦୃଷ୍ଟିରୁ କିଛି ସରକାରର ଯୋଜନା ଅନୁସାରେ କିଛି ଯଦି ପାଣିର ସୁବିଧା ଯଦି କରାଗଲେ ଚାଷୀମାନେ ଉନ୍ନତି ହେଇପାରମୁ। ତା ବାଦରେ ଆମ ପିଲା ଛୁଆ ପାଠପଢ଼ାରେ ଅସୁବିଧା ହଉଛି। ତାପରେ ଚାଷ ଯେନ୍ କରୁଛୁ, ଲୋନ୍ ଆଣିକରି ଚାଷ କରୁଛୁ, ଆର୍ ଇଲେକ୍ଟ୍ରି ଆସୁଛି, ସେଥିର୍ ବି ବାନ୍ଧି ପାରମୁନି ଆଜ୍ଞା।
ସମସ୍ତଙ୍କୁ ନମସ୍କାର। କୃଷକ ମଞ୍ଚ ସଭାରେ ଉପସ୍ଥିତ ଏଠିକାର ସଭାପତି ମହୋଦୟ, ସମ୍ମୁଖରେ ଥିବା 22 ଗୋଟି ପଞ୍ଚାୟତର ସମସ୍ତ ଚାଷୀବୃନ୍ଦ, ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ।
ସେଇ ହିସାବରେ ଆପଣ ସରକାରକେ ଅନୁରୋଧ କରୁଛୁ ଯେ ଚାଷୀ ପୋଡ଼ାଗୁଡ଼ା ଜିପିର ସମସ୍ତ ଲୋନ୍ଟା ଆର୍ ଯେନ୍ ଚାଷୀ
ଭାଇମାନେ ମୋର ଆଗରୁ ସବୁ ବକ୍ତା କହି ଯାଇ ସାରିଛନ୍ ଯେ ଆମେ କେନ୍ ଟାଇପରେ, କେନ୍ ପରିସ୍ଥିତିରେ ଆଜି ଆମେ କୋକସରା ବ୍ଲକ ଗତି କରୁଛି, 22 ଗୋଟି ପଞ୍ଚାୟତ।
ମାନେ
ଏଇଟା ଆରମ୍ଭ ହେଲା ଆମର ବଡ ପୋଡ଼ାଗୁଡ଼ା ପଞ୍ଚାୟତରୁ।
ରୂପା ଯାଇଛି।
ମିଡିଆ ବନ୍ଧୁମାନକେ ଯେ ଆମର ଯେନ୍ ଦାବି ପତ୍ର ପ୍ରିଣ୍ଟ କରି ଦିଆ ହଉଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସମସ୍ତେ ଗୋଟେ ଗୋଟେ କପି ନେବେ ଏବଂ ସବୁ କପିର ସେ ତର୍ଜମା କରିବେ ଏବଂ ପଢି କରି ସବୁ ସମସ୍ୟାକେ ଯେନ୍ତା ଉପସ୍ଥାନ କରିପାରିବେ ବୋଲି ମୁଇଁ ଆଜି ଏବଂ କରୁଛୁ।
22ଟା ପଞ୍ଚାୟତରେ ଯେନ୍ ଭଳିଆ ପରିସ୍ଥିତି ଅଛି, ଦେଖିଲେ ସମସ୍ତଙ୍କର ଆଖିରେ ଲୁହ ଗରମ। ଆଜି କେନ୍ ଏରିଆରେ ରୋପା ହେଇଛି, କେନ୍ ଏରିଆରେ ନେଇ ହେଇପାରିଲା, ଆଜି ବର୍ଷା ହେଲା, କାଲି ନେଇ ହେଇ, କାଲି ବର୍ଷା ହେଲା, ଆଜି ନେଇ ହେଇ, ଏଭଳିଆ ଯେନ୍ ହେଇଛି, ଯେନ୍ ବର୍ଷା ଲୁଚକାଲି ଖେଳ ହେଇଛି, ସେଥିରେ କିଏ ବି ଫୁଲଫିଲ୍ ନେଇ ହେଇପାରିଲା, କେନ୍ ବି ଚାଷୀ ନିଜର କାମକେ ଫୁଲଫିଲ୍ ନେଇ କରିପାରିଲା।
ଅନେକ ସମସ୍ୟା ଅଛି ଅଞ୍ଚଳର। ସମସ୍ୟା ଛାଡ଼ି ଦେଇଥିବା, ମୋର ନଜରରେ ନେଇ ଆସିଥିବା ବା ଆମର ସମସ୍ତଙ୍କ ଗହଣରେ ନେଇ ଆସିଥିବା। ତ ଏଣୁକରି ଇଲେକ୍ଟ୍ରିକ ମିଡିଆ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ଯେନ୍ତା ସବୁ ଜିନିଷ ବା ସବୁ ସମସ୍ୟା ଚାଷୀ ସମସ୍ୟାକେ ଆପଣ ମାନେ ଆଜି ଗୋଟେ ବ୍ଲୁ ପ୍ରିଣ୍ଟ ଛାଡ଼ିଲା ଭଳିଆ ଗୋଟେ ନ୍ୟୁଜ୍ ଛାଡ଼ବେ ଆଶା ଏବଂ ନିବେଦନ ତ ବନ୍ଧୁଗଣ,
2 ଦିନ ଗଲେ ଆମର ନୂଆଖିଆ ଅଛି, ନୂଆଖିଆରେ ସମସ୍ତେ କେନ୍ ହିସାବରେ ଆମେ ସମସ୍ତେ ନୂଆଖିଆ ଚାଷୀମାନଙ୍କର ମନ ଭିତରେ ଗୋଟେ ଡର ପୈଦା ହେଇସାରିଛି। ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରକେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଚିଠି ଲେଖା ହେଇଛି। ତାଙ୍କୁ ମୁଇଁ ନିଶ୍ଚିତ ଭାବରେ ଜଣାବାକେ ଚାହିଁବି ଆମର କୋକସରା ବ୍ଲକର ସମସ୍ତ 22ଟା ପଞ୍ଚାୟତକେ ମରୁଡ଼ି ଡିକ୍ଲେୟାର କରାଯାଉ, 100% ମରୁଡ଼ି ଡିକ୍ଲେୟାର କରାଯାଉ, ନାଇଁ ବେଲେ ଆମର କୋକସରା ବ୍ଲକର ବହୁତ ବଡ଼ ହାନି ହେଇଯିବ ଏଇ ବର୍ଷ।
ଆଜି ଚଳନ୍ତି ବର୍ଷ 2023 ମସିହାରେ ଏଇ ଯେନ୍ ବର୍ଷାର ଲୁଚକାଲି ଆମେ ସାଧାରଣତଃ
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।